କଣ ଗାଈ? ମାଉସୀ ହଠାତ୍ ରାଗିକି ପଳେଇ ଆସିଲା। ଏ ପୁପି, ତୁ ଟିକେ ଦିଶା କାଖା ଦେଖିବା ପାରୁ। ଇଏ କଣ ଲୋ ମା?
କଳାକାରମାନଙ୍କ ଅନୁରୋଧ ଯେ ସମସ୍ତେ ଅଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁପି, ସ୍କୁଲ ବାହାରିଲୁଣୁ? ବାহ, ଆଜି କ'ଣ ଏତେ ଶୀଘ୍ର ଶୀଘ୍ର ଆଜି କ'ଣ?
ଶୀଘ୍ର ସାର୍, 11ଟା ବେଳେ କ୍ଲାସ୍ ହବ।
ଆଚ୍ଛା, ପରୀକ୍ଷା ଚାଲିଛି?
ପରୀକ୍ଷା, ବୃତ୍ତି ପରୀକ୍ଷା ଚାଲିଛି।
ବୃତ୍ତି ପରୀକ୍ଷା। ତ ଆସନ୍ତୁ, ତ ବର୍ତ୍ତମାନ ଦେଖିବା ଏଠି କ'ଣ କରୁଛନ୍ତି ଶାଶୁ ବୋହୂ ମିଶି। ଖଡ଼ଖାଡ଼ ଧଡ଼ଧାଡ଼ ସକାଳୁ ଚାଲିଛି। ତ ସେପଟେ ବୋଉ ତାଙ୍କର ବାଉଁଶ ଯୋଗାଡ଼ କରୁଛନ୍ତି। ମାନୁ ଏଠି ତାଙ୍କର ଗୋଟେ କୁରାଢ଼ୀରେ ତାଙ୍କର ହାଣିକିରି ବାଉଁଶ ବତା କରିକି ପୁରା କୁଟକୁଟା କରିଦେଉଛନ୍ତି, ପୁରା କେରକେରା କରିଦେଉଛନ୍ତି। ପିସ୍ ପିସ୍ କର, ପିସ୍ ପିସ୍ କର।
କରୁଥିବା କରିଦେଲା ଟିକେ ଦେଖିବା।
କାଇଁ, ମୋତେ କ'ଣ ଆସେନି?
ଆସେ ଯେତେବେଳେ କରନା କାଇଁ, ମୁଁ କରୁଛି।
ଏମିତି ଚୋଟ କ'ଣ ମାରୁଛ? ତ ବା ଗୋଡ଼ରେ ମୁଁ ଭାଙ୍ଗିଦେବି, ତୁମେ ପା ଭାଙ୍ଗିଦେବ ଗୋଡ଼ରେ।
ତୋ ଗୋଡ଼ଟା ଲୁହାରେ ତିଆରି ତ, ସେଥିପାଇଁ ଗୋଡ଼ରେ ଭାଙ୍ଗୁଛ ହେଲା। ତୁମର ଛୋଟବେଳ ସିକ୍ରେଟ ଅଛି, ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
କ'ଣ? କାଇଁ?
ସିକ୍ରେଟ ଅଛି।
ତ ଦେଖନ୍ତୁ ଆପଣମାନେ, ବୋଉ କେମିତି ଏଠି ଜାଳ ଭାଙ୍ଗିବେ।
ଦେଖିବା ଟିକେ ସେପଟେ ଦେଖିବା କିଏ।
ଏ ପୁପି ତ ମାଉସୀ ଲୋ ପୁପି।
ଖବର ନାହିଁ କି ଅନ୍ତର ନାହିଁ।
ବୋଉ ଦେଖ ଦେଖ ଦେଖ, ଦେଖୁନୁ। ଏ ହେ ଇଲୋ ହେଇଲୋ ମାଉସୀ। ହେଇ ହେଇ ମାନୁ ହେଇ।
ସ୍ୱାଗତ କଲା ଦେଖ।
ମାଉସୀ, କେଟାରେ ବାହାରିଲ, କେଟାରେ?
ଆମ ୟୁଟ୍ୟୁବ ମେମ୍ବର।
କାଲି ପା ଆସୁଥିଲ କୁଆଡ଼େ ରାତିରେ?
ନାଇଁ, ସକାଳେ ଆସିଲି।
ରାତିରେ କୋଉଠି ରହିଗଲ ନା କ'ଣ? ବନ୍ଧୁବାନ୍ଧବ କରିଦେଇଛ କୋଉଠି?
ଓ ଆକୁ ଫଟେଇଦେଲି।
ଆଉ ମାଉସୀ, ମାଉସୀ, ମାଉସୀ ଘରକୁ ଯିବେ କ'ଣ? ମାଉସୀ ଯିବେ। ବାଛୁରୀ ତ ମତେ ଦେଖି ତର୍କୁଛି ପୁରା।
ମତେ ଘରୁ ବାହାର କରିଦେଲ, ପଳେଇଲି।
ନା, ଆଉ ବାହାର କରାହବନି।
ମନ ସମ୍ଭାଳି ହେଲାନି, ନାନୀ ଦେଖା କରିବାକୁ ଆଇଲି। କହିଲି, ନାଇଁ ମୁଁ ଯାଉଛି।
ପୁପି ଲୋ ପୁପି।
ରାତିରେ ମତେ
ତ ମାଉସୀ ଆସି ଟିକେ କୁଣ୍ଢେଇ ପକାଲୁ।
ଏମିତି ବେଜିତ କରୁଛ ମତେ, ଘରକୁ ଡାକିବନି।
ପୁପିର ଏବେ ବୃତ୍ତି ପରୀକ୍ଷା ଚାଲିଛି ଲୋ ମାଉସୀ।
ବୃତ୍ତି ପରୀକ୍ଷା?
ହଁ।
ସେ 90% ମାର୍କ ରଖିବ। ମୋ ଆଶୀର୍ବାଦ ତା ଉପରେ ଅଛି। ଯା ଲୋ ମା ଯା।
ମୁଁ ସବୁ ମଜବୁତ ଜିନିଷ ଫଟେଇବି, ସେ ବାଉଁଶ ଗୁଡାକ ଫଟାଏନି। ଚାଲେ ଘରକୁ ଚାଲେ। ସେ ୟୁଟ୍ୟୁବ ମେମ୍ବର।
ମାଉସୀ, କେତେଟାରେ ଆସି ପହଞ୍ଚିଲ?
ମୁଁ ରାତି 4ଟାରୁ ଘରୁ ବାହାରିଲି। ଏଠି ଆସି ପହଞ୍ଚିବାକୁ ମୋତେ 3 ଘଣ୍ଟା ଖଣ୍ଡେ ଲାଗିଲା। ଆଉ ବାଟରେ ବହୁତ ଉଠ ବଡ଼ ହେଇଛି, ତଥାପି।
ହଁ, ଯାଅ, ମାଉସୀଙ୍କ ପାଇଁ କ'ଣ ଟିକେ ବ୍ୟବସ୍ଥା କର।
ଦହିବରା ଫବରା ନେଇ ଆସିବ ଯାଅ।
କ'ଣ କାଲି ପରଦିନ ଝଗଡ଼ା କରି ବିଦା କରିଦେଲ, ପୁଣି ଆଜି କହୁଛ ଦହିବରା ଆଣିବା ପାଇଁ।
ଏଥର ମାଡ଼ଟା ହଉନି।
କାହାକୁ?
ଛୋଟବେଳେ ପ୍ରବଳ ମାଡ଼ ହଉଥିଲା, ହେଲା ମାରି ହଉନି, ବଡ଼ ହେଇଗଲାଣି।
ମୁଁ ପୁଣି ଏତେ ରାତିରେ ଉଠିଛି, ଗାଧେଇବାକୁ ଭୁଲି ଯାଇଛି।
ସାନ ଭାଇ ଭଳି ହବ ମାନେ ମାଡ଼ ଖାଇବାକୁ ଆଗ ପିଠିଟାକୁ ଚିକଣ କରିକି ଆସିଥିବ ମା ପେଟରୁ, ନହେଲେ ମାଡ଼ ଖାଇ ଖାଇ ଦଦରା ହେଇଯିବ ପିଠି। ଟିକେ ଟିକେ।
ଆକାଶ ଏମିତି ସହ୍ୟ କରୁ। ଆକାଶର ଧୀରେ ଧୀରେ ମାଡ଼ କମିଗଲାଣି, ମାଡ଼ ହଉନି।
ଯିଏ ବଡ଼ ତାର ମାଡ଼ ଖାଇବା କମ।
ସେ ମାଡ଼ଟା କମ ଖାଏ।
ସାନ।
ବୋଉ, ଛୋଟବେଳେ କେତେ କେତେ ମରା ଧରା କରୁ ମାଉସୀ ମାନଙ୍କୁ?
ହଁ, ହୁଏ।
ହୁଏ।
ଜାଣିଥା।
ତ ତୋର ତୋର ଶୈତାନ ବୁଦ୍ଧି, ତୋତେ କେହି ପାରିବେ।
ରାଧିକାକୁ ବେଶୀ ହୁଏ। ରାଧିକା ବେଶୀ ହୁଏ, ତାକୁ ହୁଏନି, ସେ ବହୁ ସାନ, ତାକୁ ଟିକେ ହୁଏନି, କାଞ୍ଚନକୁ ହୁଏନି।
ଫାଇନାଲି ଆଜି ମାଉସୀ ପୁଣି ଫେରିଛନ୍ତି। କ'ଣ ଆଣିଛନ୍ତି ତାଙ୍କ ବ୍ୟାଗରେ ଟିକେ ଦେଖିବା ଚାଲନ୍ତୁ।
ମୁଁ ତ ମନା।
ମାଉସୀ, କ'ଣ ସବୁ ନେଇକି ଆସିଛ ଟିକେ କହିଲ।
ପରେ କିଣିବି ଦେବି, ପରେ କିଣିଦେବି। ଆଉ ତୁ ଯା।
ମାଉସୀ।
ସ୍କୁଲରୁ ବୃତ୍ତି ପରୀକ୍ଷା ଦେଇ ପାସ୍ କରିବୁ ଯଦି କୁରକୁରି କିଣିଦେବି, ଯା।
ମୋ ଆଖିଟା କାହିଁ ନେନ୍ଦୁରଉଛି?
ବୃତ୍ତି ପରୀକ୍ଷା, ଏଟା ବୃତ୍ତି ପରୀକ୍ଷା ପାଇଁ ପରୀକ୍ଷା।
ଥଣ୍ଡା। ନୁହେଁ?
ହଁ, ଯାଅ।
ଫୋନ କରିଥାନ୍ତ, ଯାଇ ମଟର ସାଇକେଲ ନେଇ ଆସିନଥାନ୍ତି?
ଯାଅ। ମୁଁ ଚାଲି ଚାଲି ପଳେଇଲି। ମୁଁ କହିଲି କାହିଁ ତାକୁ ଏଇନେ ସମସ୍ତେ ଏଇନେ ସରପ୍ରାଇଜ ଦେବି ମୁଁ ଆସିଛି ବୋଲି।
ମୁଁ ରାତି 4ଟାରୁ କଷ୍ଟ କରି ଉଠିକି ଆସିଛି ନା, ମୁଁ ପୁଣି ସରପ୍ରାଇଜ ଦେବି ନା ନାଇଁ?
ଆଚ୍ଛା, ହଉ ଚାଲ, ଘରକୁ ଚାଲ। ବୋଉ, ମୁଁ ଯାଉଛି ଝିଅକୁ ଛାଡ଼ି ଦେଇ ପଳେଇ ଆସେ। ପୁପି, ଚାଲ ଚାଲ।
ତାର ସ୍କୁଲ ବ୍ୟାଗ, ମୋର କଲେଜ ବ୍ୟାଗ।
ଆସ।
ଓକେ।
ପୁପି ମୋର ଶୋଇଥିଲା, ତା ପାଟିରୁ ଗରଡ଼ ବୋଇଛି, ଏଠି ଲାଗିଛି।
ଗାଧେଇନି, ଅଗାଧୁ।
ହଉ, ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଏବେ ଚାଲିଲି ପୁପିକି ଛାଡ଼ିବି। ତାର 10:30ରେ ପରୀକ୍ଷା ଅଛି। ଟାଇମ୍ 10ଟା ବାଜିଗଲା।
ପିନ୍ଧିନି ବୋଲି କଣ ମୁଁ ପିନ୍ଧିବିନି?
ଆଉ ମାଉସୀ ବି ଆସି ପହଞ୍ଚିଲେଣି। ଆଜି ମାନୁ ପୁରା ଖୁସି ଅଛି ବହୁତ, କାହିଁକିନା ତା ଭଉଣୀ ପଳେଇ ଆସିଛି ବୋଲି ସେ ଆଜି ବହୁତ ଖୁସି ଅଛି। ଆଉ ନା, ନାଇଁ, ସେ ଖୁସି ଅଛି, ଖୁସି ଅଛି।
କି ମନେ ମନେ ଦୁଃଖ କରୁଥାଅ?
ଖୁସି ନାହିଁ କେତେ ଖୁସି?
ମତେ ଦୁଃଖ, ତମେ ଦୁଃଖ କରୁଛ ସେମିତି ଲାଗୁଛି।
ତା ଭଉଣୀ ଫେରି ଆସିଛି।
ଏ ଭାଇ, କି ନିଦ ଓଏ ଆଲୋ ବୋଉ।
ଟାଟୋ କରିବ, ଟାଟୋ କରିବ।
ଟାଟୋ ହେଲା, ଟାଟୋ କଲା ଭଳିଆ ହେଇନି।
ଛିପ କୁକୁରଟା କି?
ଟାଟୋ କଲା ଭଳିଆ ହେଇନାହିଁ। ଟାଟୋ କରିବନି? ସ୍ୱାମୀ ମାନେ ସ୍ତ୍ରୀ କଥା ଦାନ୍ତ ଟାଟୋ କରୁଛନ୍ତି।
ଏଇରେ କାମୁଡ଼ା।
ଦେଖନ୍ତୁ, ଏଇଠୁ ଜାଣିପାରୁଛ ସେ କେତେ ଭଲ ପାଆନ୍ତି ମତେ।
ଆମେ ସମସ୍ତେ ବାହାରେ ଅଛୁ ତ, ଆଉ ସିଏ ଆଉ।
ତ ବର୍ତ୍ତମାନ ମାଉସୀଙ୍କୁ କଣ ଘାସ ଦେଇକି ସ୍ୱାଗତ କରିବ? ସେ କଣ ଗାଈ?
ପ୍ରକୃତରେ ମାନେ ମୋର ହୁଳହୁଳି କି ଅପମାନ କରିବା ଉଦ୍ଦେଶ୍ୟ ନୁହେଁ, ମତେ ଆସେନି।
କଣ ଦେଇଛି ଦେଖ। କଣ ଦେଇଛି ଦେଖ।
କହୁଥିଲା ମାଉସୀ ଆସିଲେ ମୁଁ ବିଛୁଆ।
କଣ ଦେଇଛି? ତୁ ଏଇ ବାଳ ଦେଇ ମତେ।
ଏ ସେ ମାଉସୀର ବାଳ ସେଇଟା।
ତାରି ହଁ।
କାହିଁକି କହିଲ? ସେ ଏଠି ଚୁଟି କୁଣ୍ଡେଇ ଏଇଠି ପକାଏ।
ସ୍ୱାଗତ
ସେ ପକେଇଥିବ ହେଇପାରା, ଏଠି କେତେ ପକେଇଛି ହେଇ ହେଇ। ଏ ମାଉସୀ। ପୁପି, ଆସ ଯିବା ବୋଉ।
କିଛି ପୋଇ ଫୋଇ ଆଣିନୁ?
ମୁଁ କହିଲି ଆମର ସରିଯିବ, ମୁଁ କାଇଁ ଦେବି?
ପୋଇ ତମର କଣ ସେଟା? ତମର ଏକା କଣ, ଆମର ନୁହେଁ?
ଆମର ନାଇଁ? ଆମେ ଝିଅ ଜୋଇଁ ମାନେ ଆମର ବି ଭାଗ ଅଛି ନା ନାଇଁ କୁହ?
ଅଛି।
ସିଏ କଂସ ହବ, ଗୀତିନାଟ୍ୟର କଂସ।
କଣ ନା ସୁପର୍ଣ୍ଣରେଖା ହବ ସିଏ।
ତା ନାକ କଟା ହେଇନି ବା?
କଟା ହବ।
କଟା ହବ।
ହେଇ ଯଦି ହବ।
ଏ ତାର ଥଣ୍ଡା ହେଇଛି, କାଟି ଦିଅ ନା।
ଯିଏ କାଟିବ ସିଙ୍ଗାଡ଼ି ପଚିବ।
ସୁପର୍ଣ୍ଣରେଖା ହେଲେ ଡାଇରେକ୍ଟ ଏକାଥରେ ଦେଖାଯିବ।
ନାଇଁ, ଯିଏ ତା ନାକକୁ କାଟିବ ସେ ଖୋଳ ଭିତରେ କେବଳ ମଲେଇ ଫୁଲ ଥିବ।
ସେପଟେ କହୁଛ।
ମାଉସୀ, କଣ ନେଇକି ଆସିଛ ଟିକେ ଦେଖିଲ ବ୍ୟାଗରେ। ମାଉସୀ, ବ୍ୟାଗରେ କଣ ଅଛି ଟିକେ ଦେଖିବା।
ମୋ ବ୍ୟାଗରେ ଯା ତାକୁ, ଏ ମୋ ବ୍ୟାଗ ଦେଖାଅନି।
ଏ ସେଟା ପ୍ରଥମରୁ ବାହାରିଲା ଗୋଟେ ରିବନ। ମୋର ତ ଚୁଟି ନାହିଁ, ମୁଁ କାନରେ ପୁରେଇ।
ବନ ପୋକ, ଆରେ ବନ ପୋକ, ଆରେ ବନ ପୋକ, ପଇସା ନାହିଁ ଉଠିବ।
ହଁ, ଯୁଆଡୁ ଏମିତି ଲଗେଇଦେଇ ସ୍କୁଲ ପଳେଇ ଲୋକ କହିବେ।
ମନ।
କ୍ୟା ବାତ
ଅଛି।
ଆଉ ନବୁନୁ?
ୱାଓ।
ଇ ଭାଇ, ଇଏ କଣ ହେଲା ହେ?
ଟିକି ଚୁଳି, ଟିକି ଚୁଳି।
ଟିକେ ଯଦି ବାମୁଣ ବାଡ଼ିରେ ବେତ ଗଳି, ବେତ ଗଛ ନାହିଁ, କାଟି ନେଇଗଲେ ସବୁ କିଏ।
ପୁପି, ଟିକେ ହାଇ କରିଦେ ଖାଲି। ତ ଆପଣମାନେ ଦେଖନ୍ତୁ, ତ ଗୋଟେ ଥର ପୁପି ଆମର ଏଠି ସଜ ହେଇଯାଇଥିଲା, ତାର ବର୍ଚଣାରେ ଥିଲା କମ୍ପିଟିସନ୍। ତ ଆଜି କଟକରେ ଅଛି ଆମର ବାଲିଯାତ୍ରା ପଡ଼ିଆରେ। ତ ଫାଇନାଲି ସେମ୍ ଗେଟଅପ୍।
ସେମ୍ ଗେଟଅପରେ।
ଆଉ ପୁପି ସୁଇଟର ପିନ୍ଧିଲେ ରହିବ ନା ସିଏ?
ହଁ, ସବୁ ପିନ୍ଧିଦେଇଥିଲି। ହେମାଳ ଯୋଉ ପବନ ହଉଛି, କିଛି ଆଉ ଦବନି, ଖାଲି ଏତିକି ପିନ୍ଧି ବସିବ।
ହଁ, ମୁଣ୍ଡରେ ଦେଲା ମୁଣ୍ଡରେ।
ହଁ ଲୋ ମା, ମୁଣ୍ଡରେ ଦେଲେ ମୁଣ୍ଡ ଆଉ ରହିବନି, ସେ ଚୁଟି ଫୁଟି ସବୁ ଅସନା ହେଇଯିବ।
ସରିଲା, ଯିବା।
ତ ରାତି 7ଟା ବାଜିଯିବ, ସରି, 6ଟା ହେଇଗଲା। ତ ବାହାରିକି ଆମକୁ ଯିବା ପାଇଁ ପଡ଼ିବ କଟକ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ମଜା ଲାଗିବ, ଭଲ ଲାଗିବ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଉ ପୁପିର ଆଜିର ଗେଟଅପ୍ଟା କେମିତି ଲାଗୁଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ମୁଣ୍ଡରେ ଲାଗିଛି ବଗପର।
ନା, ବଗ ପର ନୁହେଁ, ଏଇଟା ଅଲଗା। ସବୁ ପର ଆସିକି କଲର ଦିଆଯାଏ।
କଲର ଦିଏ।
ସବୁ ପଡ଼ିଥିବ ଗୋଟେ।
ମାନୁ ବି ତାଙ୍କର ସୁଇଟର ପିନ୍ଧିଦେଲେ।
ପବନ ହେଲା, ସମ୍ଭାଳି ହବନି ହେମାଳ।
ସେଥିରେ ଆଣିନଥିଲା, ରାବ ଦେଇଥିଲା।
ସେଦିନ ନାମଟା ନେଇଥିଲି, ସେଦିନ ଆଣିନଥିଲୁ, ନାମଟା ନେଇଥିଲି। ଆଜି ପିନ୍ଧିବି।
ତ ସ୍ୱରୂପା ଚିତ୍ରାଳୟରେ ଯାହା ହଉ ସରିଗଲା ଆମର ପୁପିର ସଜବାଜ।
ଆଉ ଦେଖିଲା।
ବଢ଼ିଆ ହେଇଛି। ଆଉ କିଏ ମାମା କରିଛନ୍ତି ନା ସେ ମଉସା କରିଛନ୍ତି?
ମାମା।
ଆଉ ଅଳତାଟା ନେସି ଯାଉଛି ମୁହଁରେ ବା ଚାଇନା ମାନେ ସେ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ପାଚିଲେ ରହିବ।
ପୁରା ଗାଢା ପାଇଛି।
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ଠିକ୍ ଅଛି ସାଙ୍ଗମାନେ, ଫାଇନାଲି ଯିବା, ଆଉ ଡେରି କରିବାନି, ରାତି ହେଇଗଲାଣି।
ଚାଲ।
ଭାଉଜ ପୁରା ରାଗିକି ଭାଇଆ।
ମଞ୍ଚରେ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସମ୍ମାନିତ କାର୍ଯ୍ୟକ୍ରମକୁ
ପୁରା ନ୍ୟୁଜ୍ 7 ଖାଲି ବାଇଟ୍ ଦେବାରେ ଲାଗିଛନ୍ତି।
ଆମନ୍ତ୍ରିତ କରିବି ମଞ୍ଚକୁ କଟକ ସ୍ୱତନ୍ତ୍ର ନୃତ୍ୟ ଉତ୍ସବର ଜ୍ୟେଷ୍ଠ ଶିଳ୍ପୀ ଆମର ଜିତେନ୍ଦ୍ର ପ୍ରସାଦ ମହୋଦୟଙ୍କୁ ଏ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ତ୍ରିଭୁବନ ଡ୍ୟାନ୍ସ ଏକାଡେମୀର ସମସ୍ତ କଳାକାର।
କେତେବେଳେ ଆସିଲ? କେତେଟାରେ ଆସି ପହଞ୍ଚିଲ?
ମୁଁ ପହଞ୍ଚିଲି ହେଇଗଲାଣି।
ଭାଇ, ଏ ତମକୁ ଖୋଜୁଥିଲି। ମାଉସୀ ହଠାତ୍ ରାଗିକି ପଳେଇ ଆସିଲା। କହିଲ ସେ କଥା ଦେଖିଆ, କହୁନା କହୁନା। ସେ ରାଗିକି ପଳେଇ ଯାଇଥିଲା, ପୁଣି ପଳେଇ ଆସିଲା।
ମାଛ ମାରିବି ଉପରେ ତଳେ ସବୁ ଝାଳ ବହିଛନ୍ତି, ପକେଇବି ଉଠେଇବି।
ପ୍ରବଳ ଶୀତ କରୁଛି, ଶୀତ କରୁଛି।
ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ତ ଝରଣା ବର୍ତ୍ତମାନ ନେଇ ଆସିଛି ଗୋଟେ 5 ଟଙ୍କିଆ ହରେକ ମାଲ ଗୋଟେ ଡାଲା। କଣ ହେ କଣ 5 ଟଙ୍କା ନୁହେଁ, କେତେ ଟଙ୍କା ଏଇଟା?
8।
8। ତ ଚାଲ କହିବ ଝରଣା। ଝରଣା, ସେଟା 50 ପଇସା ମାତ୍ର। ହରେକ ମାଲ 50 ପଇସା। ମୁଁ 5 ଟଙ୍କା ଅଧିକା କହିଥିଲି ତତେ।
ସେ ସମୟ ପଳେଇ ଆସିବ। ଆପଣମାନଙ୍କ ପାଇଁ ଆଜି
କଣ କୁହ, କ୍ୟାମେରାରେ କୁହ।
ଆଜି ଆମେ ଏଠି ଏକାଠି ହେଇଛୁ, ଗୋଟେ ବାଦ୍ୟ ତାଳରେ ନୃତ୍ୟ ପରିବେଷଣ ହବ।
ତ ଏମଜିଆକୁ ବର୍ତ୍ତମାନ ରେଡି ଷ୍ଟେଜ ଉପରୁ ଯିବା ପାଇଁ, ପରଫରମାନ୍ସ କରିବା ପାଇଁ ପୁରା ରେଡି।
ରେଡି। ଆଜି ସାତସାହି ମହୋତ୍ସବରେ ସମସ୍ତେ କଲିକତା, ଦିଲ୍ଲୀ ଆଜି ଜଏନ୍ କରିଛନ୍ତି। ଆମେ ତାଙ୍କ ସହିତ ଆଜି ପରଫର୍ମାନ୍ସ ଅଛି।
ପ୍ରଥମ ପ୍ରଶ୍ନ, ମୁଁ ଏ ପ୍ରଶ୍ନ ପ୍ରଥମେ
ଫଗୁଣ ଗାଁରୁ ସାତ ରଙ୍ଗ ଆଣି ଓଢ଼ଣାକୁ କରିଦେଲୁ ଓଢ଼ଣୀ।
ଶ୍ରାବଣ ଦେଶରୁ ସାତ ମେଘ ଆଣି।
ଗୋଟେ ଜୋରଦାର କରତାଳି ଆସିବ ସମସ୍ତ ନୃତ୍ୟଶିଳ୍ପୀଙ୍କ ଉଦ୍ଦେଶ୍ୟରେ। ଖୁବ ସୁନ୍ଦର ଭାବରେ ଏକ ନୃତ୍ୟ ପରିବେଷଣ କରୁଥିଲେ ଏମଜାକ୍ ଡ୍ୟାନ୍ସ ଏକାଡେମୀ।
ଦିଦି, ତୁମେ ତାଳି ମାରୁନା, ଠକି ଦଉଛ।
ମଞ୍ଚ ଉପରେ ଉପସ୍ଥିତ ରହିବେ। ବର୍ତ୍ତମାନ ସମୟ ଆସିଛି ସମ୍ମାନର ସମୟ। ସମ୍ମାନିତ କରିବା ଉଦ୍ଦେଶ୍ୟରେ କଟକ ସତସାଇ ନୃତ୍ୟୋତ୍ସବର କୋଷାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ସାର୍ ମହୋଦୟଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରିବି।
ଦିଦି, ହାଇ କରିଦିଅ।
ସେ ମଞ୍ଚରେ ସମସ୍ତ ନୃତ୍ୟଶିଳ୍ପୀଙ୍କ ସହିତ ସମ୍ମାନିତ କରିବେ।
ପୁରା ବୋବାଲ। ବୋବାଲ।
ଆଜିକାର ନୃତ୍ୟଟିକୁ ଖୁବ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଥିବା ଗୁରୁଶ୍ରୀ କାର୍ତ୍ତିକ ଚରଣ ସେଠୀ ସାର୍ଙ୍କୁ ମଧ୍ୟ ଏ ମଞ୍ଚରେ ସେ ସମ୍ମାନିତ କରିବେ।
ମନ ଲାଗି ଯାଇଛି ପୁରା।
ଆଜିକାର ଏ ପର୍ଯ୍ୟାୟରେ ଆପଣମାନେ ଏକ ଖୁବ ସୁନ୍ଦର ନୃତ୍ୟ ଦେଖୁଥିଲେ ଏମ୍ ଜ୍ୟାକ୍ ଡ୍ୟାନ୍ସ ଏକାଡେମୀର ସମସ୍ତ ନୃତ୍ୟଶିଳ୍ପୀଙ୍କ ଠାରୁ। ଗୋଟେ ଜୋରଦାର କରତାଳି ଆସିବ ସମସ୍ତ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ଗୁରୁଙ୍କ ଉଦ୍ଦେଶ୍ୟରେ। ଆଜିକାର ଏ ମଞ୍ଚ ଖୁବ ସୁନ୍ଦର ମଞ୍ଚ। କଟକ ସତସାଇ ନୃତ୍ୟ ଉତ୍ସବର ଆଜି ଅନ୍ତିମ ସନ୍ଧ୍ୟାରେ ଏକ ଆକର୍ଷଣୀୟ ନୃତ୍ୟ ଆପଣମାନେ ଦେଖିବାକୁ ପାଉଥିଲେ ଆଜିକାର ଏ ମଞ୍ଚରେ।
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ସାରା ଜୀବନ ତୋ ସାଥିରେ ଚାଲୁଥିବି ଧରି ମୋ ହାତ।
ତୋ ରୂପ ଯାଦୁରେ ପଡ଼ିଗଲି ପ୍ରେମରେ।
ତୋ ପ୍ରେମ ରଙ୍ଗରେ
ପୁଣି ଥରେ ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ଆମର ୱେଷ୍ଟବେଙ୍ଗଲରୁ ଆସିଥିବା ଭାରତନାଟ୍ୟମ ଅନୁଷ୍ଠାନ ଅସ୍ମି ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର କଳାକାରମାନଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରିବା। ଆଉ ଗୋଟେ ଖୁବ ସୁନ୍ଦର ନୃତ୍ୟ ସହିତ ଏ ମଞ୍ଚରେ ପରବର୍ତ୍ତୀ ପର୍ଯ୍ୟାୟରେ ଅସ୍ମି ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର ନୃତ୍ୟଶିଳ୍ପୀମାନେ ଅଛନ୍ତି ଗୁରୁଶ୍ରୀ ସୁମନା ଦାସ ମ୍ୟାଡ଼ାମ। ତେବେ ଚାଲନ୍ତୁ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପୁଣି ଆଉ ଗୋଟେ ପର୍ଯ୍ୟାୟରେ ଆଉ ଗୋଟେ ନୃତ୍ୟ ସହିତ ଅସ୍ମି ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର କଳାକାରମାନଙ୍କୁ। ଧନ୍ୟବାଦ।
ଖାଇଯା, ଖାଇଯା। ଇଏ କଣ ଦୀପକ ଏଠିକି ଆସି ସେଉ ଖାଇବା ପାଇଁ ଆସିଛି? ସେଉ ଖାଇ ଖାଇ ପଳା। ହେଇଲୋ, ଆକୁ କେହି କିଛି ଦେଇନାହାନ୍ତି ଖାଇବାକୁ? ଯାଅ ଏମିତି। ଏ ପୁପି, ତୋର ଅଛି କଣ ଏବେ? ଦିଅ, ଚିରି ଦିଅ ସବୁ ସାର୍ଟ ପ୍ୟାଣ୍ଟ। ଚାଲ ଚାଲ, ପାଣି ପିଇକି ଚାଲ ଶୀଘ୍ର। ଏ ମାନୁର ପାଟି ଚାଲିଛି ସେମିତି। ଏ ଖଣ୍ଡିଆ ସେଟା ଦେଇଦେଲା ମାଉସୀ ଖାଇବା ପାଇଁ, ଏରେ ଠକିଦେଲା। ଏ ଆକୁ କଣ ଦିଅ ହେଇ, ଆକୁ ଦେଇଦିଅ, ମିଠାଟା ଦେଇଦିଅ, ଖାଇଦଉ। ନା, ମୁଁ କଣ ଭକୁଆ କିରେ? ତମକୁ ବୋଇ ଯାଇକିରି ଆଣିକିରି ବିକି ଦେଇ ଖାଇଦେଇ ପଳେଇବି ଗୁପଚୁପ ଏଠି। ତୋରି ଉପରେ କ୍ୟାମେରା, କାହିଁକିନା ଭିଡ଼ିଓଟା ଆମର ଭାଇରାଲ ହବ ତତେ ନେଇକି। କ୍ୟାମେରା ଫୋକସ୍ ତୋରି ଉପରେ ରହିବ। ଏଇ ଆକୁ ଟିକେ କାଖେ ଲଗେଇ ଦେଖିବା, ଯଦି ଦମ ଅଛି ଆକୁ କାଖାଅ। କାଖା। ଏଇ ମାଉସୀ କାଖାଇବ, ମାଉସୀ କାଖାଇ ଦବ ଯା। ତ ପିଲାମାନଙ୍କର ପୁରା ଖୁସି ଆନନ୍ଦ କାହିଁରେ କଣ। ସେ ହାଇ କରିଦେଲ, ବୁଲି ପଡ଼ି ବସି ପଡ଼, ହେଇଠି ବସି ପଡ଼, ବସି ପଡ଼ିକି ହାଇ କର, ହାଇ କର, ହାଇ କର। ସେଇଆ। ତ ବର୍ତ୍ତମାନ ଏମିତି ଆଉ ଗୋଟେ ପରଫର୍ମାନ୍ସ କରିବ, ଗୋଟେ ସୁନ୍ଦର ଗୀତ। ତ ମାଉସୀ ଯିବେ ନାଚିବା ପାଇଁ ଷ୍ଟେଜ ଉପରକୁ, ସେଥିପାଇଁ ପୋଲିସ ବାଲା ବାନ୍ଧିକି ନେଇଯିବେ ମାଉସୀଙ୍କି।
ନିଶ୍ଚିତ ରୂପରେ ଏକ ବହୁତ ସୁନ୍ଦର ଗୋଟେ ଜୋରଦାର କରତାଳି ଆସିବ ଭାଇଙ୍କ ପାଇଁ।
କୁନୁ ଭାଇ, ଏବେ ହବ।
ଉପହାର ସହିତ ଏ ମଞ୍ଚ ଉପରକୁ ଆମନ୍ତ୍ରଣ କରି ମଧ୍ୟ ସବିତା ଆପଣଙ୍କୁ ସେ ପୁରସ୍କୃତ କରିବେ। ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ରୂପରେ ଏକ ଖୁବ ସୁନ୍ଦର ସନ୍ଧ୍ୟା, ଆକର୍ଷଣୀୟ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଏକ ଆକର୍ଷଣୀୟ ନୃତ୍ୟ ବାହାନଗାର ସେଇ ଛାତି ଥରା ରେଳ ଦୁର୍ଘଟଣାକୁ କେନ୍ଦ୍ରବିନ୍ଦୁ ସଜାଇ ଆଜିକାଲି ନୃତ୍ୟ ମଞ୍ଚରେ ଆପଣମାନଙ୍କ ପାଇଁ ଏକ ଖୁବ ସୁନ୍ଦର
ଯିବନି? ତମେ ତ ନାହିଁ ଏବେ। ଯିବନି, ଚାଲ।
ଗୋଟେ ଖୁବ ସୁନ୍ଦର ନୃତ୍ୟ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ ଦୀପକ ସାର୍ଙ୍କର ଖୁବ ସୁନ୍ଦର ନିର୍ଦ୍ଦେଶନାର ଗୋଟିଏ ନୃତ୍ୟ ଏ ମଞ୍ଚରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସମ୍ମୁଖରେ।
ଇଏ କଣ ଲୋ ମା? ପୁପି ଟିକେ ଆଗେ ଦେଖିଲ କେମିତି ହେଇଛି।
ଡ୍ରେସ୍ ଥିଲା ରଙ୍ଗ ଛାଡ଼ିନି, କହିଲି ବଳ ବଳିଦେଲି। କହିଲା
ସାର୍, ଗୋଟେ ସାର୍, ମୋର ରିକ୍ୱେଷ୍ଟ, ମୋର କାଇଣ୍ଡ ରିକ୍ୱେଷ୍ଟ, ଗୋଟିଏ 5 ମିନିଟ୍ ପ୍ଲିଜ୍, ପ୍ଲିଜ୍।
କହିଲା ରଙ୍ଗ ବଳ, ମୁଁ ବଳିଦେଲି।
ଏବେ ନରସିଂହ ଭାଇ ପ୍ଲିଜ୍, ତାପରେ ଆମେ ଏ କାର୍ଯ୍ୟକ୍ରମକୁ ଯିବା।
କହିଲା ବଳ
ଗୁନୁକୁ ଛାଡ଼ିବାନି, ଚାଲ ରଙ୍ଗ ମାରିବା ତା ଠେଇଁ। ଧର ତାକୁ, ଆସ, ପଳେଇ ଆସ।